କେଉଁଠୁ ଆସୁଛି ନିଆଁ? ଘରେ କିଏ ଲଗାଉଛି ନିଆଁ? ଚାହୁଁ ଚାହୁଁ ଆଖି ଆଗରେ ଆପେ ଆପେ ଆସବା ପତ୍ରରେ ଲାଗୁଛି ନିଆଁ। ଏହାକୁ ଦେଖି ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି। ଏହା କ'ଣ ପାଇଁ ଘଟୁଛି ଏବଂ ଏପରି ଘଟିବା ପଛର କାରଣ କ'ଣ ରହିଛି, ତାହା ଏବେ ବି ଅସ୍ପଷ୍ଟ। ତେବେ କିଏ କହୁଛି ଭୌତିକ କାଣ୍ଡ ତ ଆଉ କିଏ କହୁଛି ଅନ୍ୟ କିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଏହା ପ୍ରାୟ ଏକ ମାସ ହେଲାଣି ଏମିତି ଆପଣା ଛାଏଁ ଜଳୁଛି। କିଏ କରୁଛି ଏବଂ କାହିଁକି କରୁଛି, ତାହା ଜଣାପଡ଼ୁନାହିଁ। ତେବେ ଭୟଭୀତ ଏବଂ ଅସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି କଟକ ଜିଲ୍ଲା ଉତ୍ତରାଣ ପଞ୍ଚାୟତ ଅଲିଙ୍ଗ ଗାଁର ବାରିକ ସାହିର ଗାଁ ଲୋକେ। ତେଣୁ ଏହାର ପ୍ରତିକାର କିପରି କରାଯିବ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, MK news.
ଆମର 3 ଦିନ ତଳେ ଏଇ ମଙ୍ଗଳବାର ଦିନ ରାତିରେ ଧାନ ବାଡ଼ିଆ ସରିଛି। ଠିକ୍ 5ଟା ରାତିରେ ଆମ ଗଦା ଦିହରେ, ନଡ଼ା ଗଦା ଦିହରେ ନିଆଁ ଲଗେଇ ଦେଇଛନ୍ତି କିଏ।
କିଏ ଲଗେଇଛି?
କିଏ ଲଗେଇଛି, ଆମେ ତ ଶୋଇଥିଲୁ ଆଜ୍ଞା, ଆଉ ଦେଖିବୁ କ'ଣ ଆମେ କ'ଣ?
ଆପଣ ଭାବୁଛନ୍ତି କି ଇଏ ଗୋଟେ କୌଣସି
ଯାହା ତ ଦୈବ ଶକ୍ତି ପରି ତ ହେଉଛି। ଆମେ ତ ତାକୁ ଯେତେ ଜଗୁଛୁ ପାଉନୁ ଆଉ ଦେଖିପାରୁନୁ। ଆଉ ସମସ୍ତେ ଏପଟେ ଯେତେ ଲୋକ ସମସ୍ତେ ଜଗୁଛନ୍ତି, କିନ୍ତୁ ହେଲେ ଦେଖୁଛନ୍ତି, କିନ୍ତୁ ନିଆଁକୁ କିଏ ଲଗାଉଛି ଜାଣିପାରୁନାହାନ୍ତି।
ଏଇ ଲାଗିବାର କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି?
ହଁ, ନିର୍ଦ୍ଦିଷ୍ଟ ସମୟ ଅଛି, 5ଟାରୁ 6ଟା ଭିତରେ। କିନ୍ତୁ ଆଜି ତିନିଥର ଲାଗିଲାଣି 9ଟା ପର୍ଯ୍ୟନ୍ତ, 10ଟା ପର୍ଯ୍ୟନ୍ତ। ସକାଳ 6ଟା, 5:30, 6ଟା, ତା 9ଟାରେ ଲାଗିଛି, ପୁଣି ଏବେ ଲାଗିଛି।